ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥା ସମସ୍ତେ, ଜୟ ଜଗନ୍ନାଥ। ମୁଁ ରାଜ ଜେକ୍ସ ପ୍ରିୟା ରାଜ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଶାନଦାର ଭିଡ଼ିଓକୁ। ତ good morning all of you. ତ ଫାଇନାଲି ଆମେ ଉଠିଗଲି ସକାଳୁ ସକାଳୁ। ପୁରା ଦେଖୁଛନ୍ତି ଆମ ପାର୍ଟନର ସବୁ ଏଠି ସବୁ ଶୋଇଛନ୍ତି, ସବୁ ଯାକ ପୁରା ଅଲଗା ପ୍ରକାର ପୁରା ଗଜବ। ଇଏ ହନି ସିଙ୍ଗର। ତାପରେ ଆଜିର ବ୍ଲଗଟି ପରିବା ରେଟ୍ଟା କେମିତି କ'ଣ ବଢ଼ିଛି ସେ ବିଷୟରେ ଟୋଟାଲି ଜାଣିବା। ମାନେ ପରିବା ଦୋକାନକୁ ଯିବା ପୂର୍ବରୁ ଆଗ ଭାବିବ ମୁଁ ପରିବା କିଣିବି କି ନ କିଣିବି, ନହେଲେ ଦେଖିକିନା ଆସି ମନରେ ରୋଷେଇ କରି ମନେ ମନେ ରୋଷେଇ କରିକିନା ଆସି କଣ ସେଇଟା କମନ, ସେଇଟା ଇମର୍ଜେନ୍ସି ନିହାତି ଦରକାର, ସେଇଟା ନହେଲେ ହବନି। ତ ଭିଡ଼ି ବଢି ହେଲେଣି ଏଠି ମଣ୍ଟୁ ଭାଇ। ଆଉ ଭାଇ, ପରିବା ରେଟ୍ କ'ଣ କେମିତି ସବୁ ବଢିଯାଇଛି ଏବେ ରେଟ୍?
ପରିବା ପାଇଁ ଆମେ ବା ଶାଗ ଖାଉଛୁ, ସଜନା ଛୁଇଁ ଖାଉଛୁ, ଆଉ ଆଳୁ ସିଝା ଖାଉଛୁ, ଗ୍ରୀନ ପରିବା।
ବର୍ତ୍ତମାନ ଆମେ ଖାଲି ଭାଇଙ୍କର କ୍ଷୀର ଖାଉଛୁ।
ତା ମାନସ ଭାଇଙ୍କଠୁ ଡିଟେଲ୍ସ ଶୁଣା। ମାନସ ଭାଇ କଣ କାଲି କଣ କରିଛନ୍ତି ମାନସ ଭାଇ?
କାଲି ଜଣଗଣ ମନ କରିଛନ୍ତି।
ମାନସ ଭାଇ, ଆଚ୍ଛା, କଣ କାଲିର ଘଟଣା ଟିକେ, କାଲି ରାତିର ଘଟଣା ଟିକେ କଣ?
ରାତିରେ ଆପଣ କୋଉଠି ଯାଇଥିଲେ?
କାଲି ରାତିରେ ଆପଣ କୋଉଠି ଯାଇଥିଲେ?
ଭୁଲରେ ସେକ୍ସ ପାଇଁ ପୁରୁଷ ହିସାବ ପଳେଇଥିଲେ।
ଆପଣଙ୍କୁ ନେଇଥିଲେ କିଏ ସେ ଜାଗାକୁ? ଆପଣ ସେ ଜାଗାକୁ ନେଇଥିଲେ କିଏ?
ଏ ପୁରୁଷ ନେଇଥିଲେ ଆମର ମହାପୁରୁଷ।
କୋଉ ପୁରୁଷ ଜଣକ?
ସେଇ ଯୋଉ ପୁରୁଷ ମହାପୁରୁଷ।
ତାଙ୍କ ମୁହଁ ଟିକେ ଭଲରେ ଦେଖନ୍ତୁ ଆଜ୍ଞା, ଏଇ ଶୋଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା ତାଙ୍କୁ।
ଲାଗନି। ଫାଇନାଲି ମଜାମସ୍ତି ଆମର ହେଇଗଲା, ଉଠିଗଲୁ। ତ ଦାନ୍ତ ଫାନ୍ତ ଘଷାଘଷି କରିବା। ଦାନ୍ତ ଫାନ୍ତ ଘଷାଘଷି କରିସାରିଲା ପରେ ପରିବା ରେଟ୍ଟା ବୁଝିବାକୁ ଯିବା ମାର୍କେଟକୁ। ଦେଖିବା ପରିବାର ରେଟ୍ କେମିତି ପଡ଼ିଛି, ତା ସୌନ୍ଦର୍ଯ୍ୟ କେମିତି ଅଛି ଆଉ କେତେରେ କେତେ ପିସ୍। ତାପରେ ଆଉ ଡେରି ନ କରିକି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରହୁଛି ସେଥିପାଇଁ, ବାଏ, ଟେକ୍ କେୟାର।
ମଶାରେ କଣ ହଉଛି ରେ? ପରିବା ପରିବା ଶସ୍ତାରେ, ଇଆଡ଼େ ସିଆଡ଼େ ପରିବା ଏ ଝିଅରେ। ହଁ।
ଆଚ୍ଛା ଭାଇ।
ହଁ ଭାଇ, କୁହ।
ଆମର ତମେ ଫେସବୁକ୍ ଇନଷ୍ଟାଗ୍ରାମ ଛାଡ଼ିକିନା ଆସିକିନା କ'ଣ ଏଠି ପରିବା ବେପାର କଲେଣି?
କଣ କରିବା ଆଜ୍ଞା, ଆଉ ପେଟ ପାଳିବା କଥା, ଆଉ କଣ କରାଯିବ?
ତାହେଲେ କ'ଣ କେମିତି କ'ଣ ରେଟ୍ କ'ଣ କେମିତି ଅଛି?
ଏଇଟା ଆଜ୍ଞା କିଛି ନାହିଁ, ଧନିଆ ପତ୍ର ଗୋଟାକ ଆଜ୍ଞା ଅଛି 7 ଟଙ୍କା 50 ପଇସା ଏଇଥିରୁ।
ଆଜ୍ଞା।
ଆଉ କଣ କହିବି?
ତାପରେ ଅଙ୍ଗୁର ଗୋଟା?
ଅଙ୍ଗୁର ଗୋଟା ଆଜ୍ଞା 3 ଟଙ୍କା ପଡ଼ିବ।
ଆଜ୍ଞା, ତାପରେ ଲେମ୍ବୁ ଗୋଟା?
ଲେମ୍ବୁ ଆଜ୍ଞା ହାତ ମାରିବନି ଲେମ୍ବୁରେ। ଲେମ୍ବୁ ରେଟ୍ ପୁରା ଆଜ୍ଞା ହାଇ ଅଛି, 150 ଟଙ୍କା ଗୋଟା ଆପଣଙ୍କୁ ପଡ଼ିବ। ଆପଣ ନିଜ ଲୋକ 130 ଟଙ୍କା ନେଇ ନେଇପାରିବେ।
ଆଜ୍ଞା, ତାହେଲେ କୋବିଟା କେତେ ପଡ଼ିବ? ବନ୍ଧାକୋବିଟା?
କୋବି ଗୋଟା ନାହିଁ ଆଜ୍ଞା, ଆର ପାଖୁଡ଼ା ହିସାବ ଆଜ୍ଞା। ଗୋଟେ ପାଖୁଡ଼ା ଛିଡ଼େଇକି ନେବେ ଆଜ୍ଞା, 15 ଟଙ୍କା ଲେଖା ପଡ଼ିବ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ରେଟ୍ କହୁଛି ମୁଁ।
ଆଉ ତାପରେ ଏ ବାଇଗଣ ରେଟ୍ଟା କେତେ?
ବାଇଗଣ ଆଜ୍ଞା, ବାଇଗଣ ଟୋଟାଲ ତ ମୋ ପାଖରେ ଟୋଟାଲ ମାନେ 4 ପିସ୍, ମାନେ 4 ପିସ୍ ମାନେ ଭାବିଥାନ୍ତୁ। ବହୁ ଗାଡ଼ି ଫାଡ଼ି ବନ୍ଦ ହେଇକି 4 ପିସ୍ ବହୁ କଷ୍ଟରେ ଆଣିଛି।
ତାପରେ ଏ ଯୋଉ ଏଇଟା ଗାଜରଟା କେତେ କ'ଣ ଅଛି ରେଟ୍ ପ୍ରାଇସ୍ ରହୁଛି?
ଗାଜର ଆଜ୍ଞା ସେଇ ତଥାପି ଆପଣଙ୍କୁ 250 ଟଙ୍କା ପଡ଼ିବ ଗୋଟାକ। ଏଇ ଦେଖନ୍ତୁ ଆଜ୍ଞା, ଇଏ ତିନି ମୁଣ୍ଡିଆ ଗାଜର, ଏଇଟା ଯାଇ ଗାଜର ନୁହଁ ଇଏ ଆଜ୍ଞା, ଆଉଛି ସେ ବାହାର ଦେଶରୁ ହେଲା। ଦେଖନ୍ତୁ ଆଜ୍ଞା, ତାର ତିନିଟା ଗୋଡ଼ ଏଠି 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 ଦେଖନ୍ତୁ ନା ନାଡ଼ା ଫାଡ଼ା ବାହାରିଛି, ବୁଝିପାରୁଛନ୍ତି ନା ନାହିଁ?
ଆଉ ବେପାର କ'ଣ କେତେ କ'ଣ ହେଲାଣି?
ବେପାର ଆଜ୍ଞା ଆଜି କହିଲ ବେପାର ଆଜି ମୋର 3.5 ଲକ୍ଷ ଟଙ୍କା ବେପାର। ଏ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ଖାଲି ଆଜ୍ଞା 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ଖାଲି ପଡ଼ିଛି ଦେଖନ୍ତୁ। 3.5 ଲକ୍ଷ ଆଜି ବେପାର।
ଆଚ୍ଛା। ତାହେଲେ ମାନେ ଏ ଧନ୍ଦାଟା କେବେଠୁ ଷ୍ଟାର୍ଟ ହେଲାଣି?
ଇଏ ଆଜ୍ଞା ହେଲାଣି ମୋର ଏଇ 3 ଦିନ ହବ ଷ୍ଟାର୍ଟ କରିଛି ଆଜ୍ଞା ପରିବା ଦୋକାନ।
ଆଚ୍ଛା, ଆଉ ସେଥିରେ ପ୍ରୋବ୍ଲେମ କ'ଣ, ଅସୁବିଧା କ'ଣ ହେଲା?
କିଛି ଅସୁବିଧା ଆଜ୍ଞା କ'ଣ ଅସୁବିଧା କିଛି ନା, ଇଏ ଗୋଟେ ବିକ୍ରି ହଉଛି ଯିଏ ଇଏ ଲାଭ କ'ଣ ସେମିତି ନାହିଁ, ଲୋକ ବନେଇ ଖାଇବେ, ଲୋକ ଯୋଉ ଲୋକ ଘରେ କେହି ନଥିବେ ଡାଇରେକ୍ଟ।
ଆଚ୍ଛା ଭାଇ, ଏଇଟା ତ କ'ଣ, ଏଇଟା ତ ଆମେ ଜାଣିପାରିଲୁନି, ଏଇଟା କ'ଣଟା ଏଇଟା?
ଇଏ ଆଜ୍ଞା ଇଏ ପନିର ମସରୁମ ରହୁଛି, ଏଇ ସବୁ ଜିନିଷ ସବୁ ତିଆରି ହଉଛି ଆଜ୍ଞା।
ସେଇଟା ପ୍ରାଇସ୍ କେତେ ରହୁଛି?
ଇଏ ଆଜ୍ଞା ଗୋଟେ ପିସ୍ 250 ଟଙ୍କା।
ଆଜ୍ଞା।
250 ଟଙ୍କା ଟୋଟାଲ ଏତିକି ପିସ୍ ଅଛି, ଇଏ ସରିଗଲେ ସଇଲା, ଆଉ କିଛି ନାହିଁ।
ଆଉ ଭିଡ଼ିଓ ଫିଡ଼ିଓ ଆପଣଙ୍କର ଚାଲିଥିଲା, କେମିତି କ'ଣ ଆଉ?
ନାଇଁ, ସିଏ ଭିଡ଼ିଓ ଫିଡ଼ିଓ ପଇସା ପତ୍ର ଦେଲେ ନାହିଁ, ସେଟା ବନ୍ଦ କରିଦେଲେ, ମଶା ହଉଛନ୍ତି, ବୁଝିପାରିଲ ନା ନାହିଁ?
ଆଉ ତାହେଲେ ଏମିତି କଥା ତାହେଲେ।
ଆଜ୍ଞା।
ତାହେଲେ ଇଏ ସଂସ୍ଥା ଏଥର ଷ୍ଟାର୍ଟ ହେଲା।
ସଂସ୍ଥା ଆଜ୍ଞା ଚାଲିଲା ଆଜିରୁ। ସେ ଆଡ୍ରେସଟା ଦେଇଦବ, ଏଇ ସପ ଦୋକାନୀ ସପ ଉପରେ ପରିବା ବିକ୍ରି।
ଓକେ।
ହଉ।
ତାହେଲେ ଆପଣ ଆଡ୍ରେସଟା ଦେଇଦେବା। ତାହେଲେ ମୁଁ ଆଉ ଯାହା ନେଇଥାନ୍ତି ପରିବା, ମୁଁ ତ ତମ ରେଟ୍ ଶୁଣିକିନା ମାନେ ମୋ ପାଦ ତଳୁ ପାଦ ତଳୁ ପାଲ ଖସି ଯାଉଛି।
ଆଉ ତମେ ଆସ ଦେଖିବା। ଖାଲି ନା ଆଜ୍ଞା, ରେଟ୍ ସବୁ ବଢୁଛି, ଗାଡ଼ି ଷ୍ଟ୍ରାଇକ୍ ଏବେ ଚାଲିଛି।
ମୋ ଗାମୁଛା ତଳୁ ମୋ ଚଡ଼ି ଗଳା ଗଡ଼ି ପଡୁଛି।
ଥାଉ ଆଜ୍ଞା।
କଣ କରିବି ତମ ରେଟ୍ ଶୁଣି?
ସେଗୁଡ଼ା ଛାଡ଼ନ୍ତୁ।
ଥାଉ, ମୁଁ ଦେଖିକି ଶୁଙ୍ଘି ଶୁଙ୍ଘି ପଳାଉଛି, ପେଟ ଫୁଲ କରିଦେବି, ଘରେ ଯାଇ ଆଖି ବୁଜି ରୋଷେଇ କରିଦେବି ଆଉ।
ଅଙ୍ଗୁର ଆଜ୍ଞା।